ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଅଭିପ୍ସା ଭାଇମାନଙ୍କୁ ପ୍ରଣାମ। ଆଜି ଆମର ସିକ୍ରେଟ ନଲେଜ ପାର୍ଟ 28, ଆଧ୍ୟାତ୍ମିକ ଗୁହ୍ୟ ଜ୍ଞାନର 28ତମ ଅଧ୍ୟାୟକୁ ପ୍ରବେଶ କରୁଛନ୍ତି। ଆଲୋଚନା କରିବା, ଆତ୍ମା ଆମ ଅଗୋଚରରେ ଆମ ମଧ୍ୟରେ ବାସକରନ୍ତି। ଆତ୍ମା ଆମ ଅଗୋଚରରେ ଆମ ଭିତରେ ବାସକରନ୍ତି। କାହିଁକି ଏମିତି ହଉଛି? କାହିଁକି ଏମିତି ହଉଛି? ଯାହା ହଉ, ଆମେ ଆଲୋଚନା କରିବାକୁ ଯିବା। ଭାବି ଦେଖନ୍ତୁ, ଆପଣଙ୍କ ଘରରେ କେହି ଜଣେ ରହୁଛନ୍ତି, ଆପଣ ତାକୁ ଜାଣିପାରିବେ ନା ଏମିତି କଣ ସମ୍ଭବ ହବ? କିଛି ଦିନ ଯିବ, ହୁଏତ ଲୁଚି ଲାଚିକି ରହିବେ, କିନ୍ତୁ ସବୁଦିନ ତ ଲୁଚିକି ରହିବା ସମ୍ଭବ ନୁହେଁ। କାରଣ ଏଇଟା ହଉଛି ଆପଣଙ୍କ ଘର। You are the permanent inhabitant there for the temporary, maybe ଯୋଉ କିଛି ବର୍ଷ ପାଇଁ ସେ ତ ଲୁଚିକି ରହିପାରିବେନି। ତାପରେ ଏଠି ଯୋଉ ଆତ୍ମା କଥା କହୁଛନ୍ତି, ଇଏ ହଉଛନ୍ତି ତାର ନିତ୍ୟ ନିବାସ ସ୍ଥଳ। ଇଏ ଯୁଗ ଯୁଗ ଧରି, ଜନ୍ମ ଜନ୍ମ ଧରି ଆମରି ଭିତରେ ରହିଛି, କିନ୍ତୁ ଆମେ ତାକୁ ଦେଖିପାରୁନି। These signs are relative to native to larger self. ଜାଣିପାରୁନୁ କାହିଁକି ନା ଆମେ ଜାଣିନୁ, ଜାଣିବାର ପ୍ରୟାସ କରୁନୁ। ନ ଜାଣିବାର ଆଉ ଗୋଟେ କାରଣ ହଉଛି କଣ ନା ଭଦ୍ରତା ଆମକୁ ସେଠିକି ଯିବା ପାଇଁ ଆଲାଉ କରୁନି। କିନ୍ତୁ ଏଠି ଶ୍ରୀ ଅରବିନ୍ଦ ପ୍ରଥମ line, page 48, "These signs are native to the larger self." Smaller self ପାଇଁ ଥରେ ଦେଖିକିରି ପଳେଇ ଆସୁଛନ୍ତି। ନାଟିଭ ମାନେ ସେଠି ପୁରା ନିତ୍ୟ ନିବାସ, ସେଇଠି ସେ ବାସକରୁଛନ୍ତି, ନିବାସୀ। କାହା ପାଇଁ ନା ଲାର୍ଜର ସେଲ୍ଫ ପାଇଁ। ସ୍ମଲର ସେଲ୍ଫ ଜାଣିନାହାନ୍ତି। ମଝିଆ ମଝି ଯୋଉମାନେ ରହିଛନ୍ତି କିଛି ପରିମାଣରେ ସଚେତନ, କିନ୍ତୁ ପରମାନେଣ୍ଟ ସେ ଚେତନାରେ ରହୁନାହାନ୍ତି। ଯଦି ରହନ୍ତେ ଜାଣିପାରନ୍ତି, କିଛି ଅସୁବିଧା ନାହିଁ। ମୋରି ସାଙ୍ଗରେ ରହୁଛି, ମୋ ବାପା ରହୁଛନ୍ତି, ମୁଁ କଣ ଜାଣିପାରୁନି? ମୋ ମା ରହୁଛି, ମୁଁ କଣ ଜାଣିପାରୁନି? ମୋ ଭାଇ ରହୁଛି, ମୁଁ କଣ ଜାଣିପାରୁନି? ମୋ ଭଉଣୀ ରହୁଛି, ମୁଁ ଜାଣିପାରୁନି? ମୋ ପିଲା ଛୁଆ ସ୍ତ୍ରୀ ରହୁଛନ୍ତି, ମୁଁ କଣ ଜାଣିପାରୁନି? ଗୋଟେ ଘରେ ଆମେ ସମସ୍ତେ ରହୁଛନ୍ତି, କିନ୍ତୁ ଜାଣିପାରୁନୁ କାହିଁକି? ଏଇ ଯୋଉ ଚେତନାରେ ଆମେ ଜାଣିପାରୁଛୁ, ତାର ଉର୍ଦ୍ଧ୍ୱ ଚେତନାକୁ ଆମେ ଜାଣିପାରୁନାହୁଁ। ଯୋଉ ଚେତନାରେ, ତାର ଉର୍ଦ୍ଧ୍ୱ ଚେତନାରେ, ଅର୍ଥାତ୍ ଜାଣିବା ଭଳି ଚେତନାକୁ ଆମେ ଆସିନାହୁଁ, ସେଥିପାଇଁ ଆମେ ଜାଣିପାରୁ। କାରଣ ଅଧିକାଂଶ ସମୟରେ ଯଦି ଆପଣ ଆତ୍ମା କଥା କହିବେ, ସେ କହିବେ, ହଁ ଆତ୍ମା ତ ଆମ ଭିତରେ ଗୋଟେ ସତ୍ତା କିଏ ଅଛି, ଏମିତି କହିଦେବେ। ନହେଲେ ଗୋଟେ ମନଟାକୁ ସେମାନେ ଆତ୍ମା ବୋଲିକି ଧରିନେବେ। ଅଧିକାଂଶ ସମୟରେ ସେମାନେ ଏମିତି ଚାଲିଛନ୍ତି ଏବଂ ଇଏ ଚାଲି ମଧ୍ୟ ବନ୍ଦ ହବାର ବି କିଛି ସଂକେତ ମଧ୍ୟ, ସିମ୍ପଟମ ମଧ୍ୟ ଆପଣଙ୍କୁ ଦେଖାଯାଉ। ଏହାର ସିମ୍ପଟମ ମଧ୍ୟ ଆପଣଙ୍କୁ କିଛି ଦେଖା ବି ଯାଉନି। ଏମିତି ଏମିତି ଚାଲିଛି, ଅନେକ ବର୍ଷରୁ ଚାଲିଛି, ଆଜି ବି ଚାଲିଛି, ଆଗକୁ ବି ମଧ୍ୟ ସେଇଭଳିଆ କରିବ। ବିଭିନ୍ନ ପ୍ରକାର ଶବ୍ଦ ଆମେ ବାଛିଛୁ, ବିଭିନ୍ନ ପ୍ରକାର ଶବ୍ଦ ନେଇଛୁ ଏବଂ ସେଇ ଶବ୍ଦ ଗୁଡାକୁ ଆମେ ନେଇକରି କଣ କରୁଛୁ ନା ବିଭିନ୍ନ ପ୍ରକାର ଆମେ ବିସ୍ତୃତି କରୁଛୁ, ଆଲୋଚନା କରୁଛୁ। କିନ୍ତୁ ବାସ୍ତବରେ ହଉଛି କଣ ନା ଆମେ ତାକୁ ଦେଖିବାକୁ ପ୍ରୟାସ କରୁ। ଦେଖିବାକୁ ପ୍ରୟାସ କରିଥିଲେ ଆପଣ ଦେଖିପାରିଥାନ୍ତେ। ଘର ଭିତରେ ସେ ରହୁଛନ୍ତି, ନିତ୍ୟ ନିବାସ ସ୍ଥଳ, ଯୁଗ ଯୁଗ ଧରି, ଜନ୍ମ ଜନ୍ମ ଧରି ରହୁଛନ୍ତି, କିନ୍ତୁ ଆମେ ତାକୁ ଜାଣିପାରୁନୁ। ଜାଣିପାରିବାକୁ ହେଲେ କଣ୍ଡିସନ ହଉଛି କଣ ନା larger self, native to our larger self. ଯେମିତି ଆପଣ ଯେମିତି ବାପା ମା ତାଙ୍କ ସହିତ ଯେମିତି ରହୁଛନ୍ତି, ସେମିତି ସେଇ ଯୋଉ ଚେତନାରେ, ଯଦି ତାର ଉର୍ଦ୍ଧ୍ୱ ଚେତନାରେ ଥାନ୍ତେ, ତାହେଲେ ଆତ୍ମାକୁ ଜାଣିସାରନ୍ତେ। ସେ ଆମରି ଉପରେ ନିବାସ କରୁଛନ୍ତି, ଆମରି ମଧ୍ୟରେ, କିନ୍ତୁ କୋଉ ଷ୍ଟେଟରେ ରହୁଛନ୍ତି? ଆମ ଅଗୋଚରରେ। ଅଗୋଚରରେ କେମିତି କଣ କରିବେ? ମାନେ ମୁଁ ଯେ ଆପଣଙ୍କୁ କହିଦଉଛି ସେ କଥା ମୁଁ ଜାଣିଛି ତା ନୁହେଁ। ଆମେ ଚାଲିଛନ୍ତି, ଜିନିଷଟାକୁ ଜାଣିବାକୁ ପ୍ରଚେଷ୍ଟା କରୁଛନ୍ତି, ଟିକେ ପଢୁଛନ୍ତି। ଅନ୍ୟମାନେ ହୁଏତ ପଢିବାକୁ ପ୍ରଚେଷ୍ଟା କରୁନାହାନ୍ତି। ଆପଣମାନେ ତାକୁ କିଛିଟା କିଛିଟା ବହୁ କଷ୍ଟ ସହିକରି କେତେ ବର୍ଷ ଧରି ଧରି ତାକୁ ଟିକେ ଜାଣିବାକୁ ଚେଷ୍ଟା କରୁଛନ୍ତି। ଡିଫରେନ୍ସ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, "These signs are native to a larger science." ଏଇ ଯୋଉ ସଂକେତ, ତାଙ୍କର ଯୋଉ ପ୍ରେଜେନ୍ସ, ତାର ଯୋଉ ଉପଲବ୍ଧି, ତାଙ୍କ ସହିତ ଯୋଉ ପ୍ରତି ମୁହୂର୍ତ୍ତର ଯୋଉ ସଂକେତ ସବୁ ଆସୁଛି, native to the human self, larger self. ଯଦି ସେ ଚେତନା ଥିବେ, ତାହେଲେ ପ୍ରତି ମୁହୂର୍ତ୍ତରେ ଦେଖୁଥିବେ, ତାଙ୍କ ସହିତ ଯୋଗାଯୋଗ କରୁଥିବେ। କଣ କହୁଛନ୍ତି? That lives within us. ଆମରି ଭିତରେ ସେ ଅଛନ୍ତି, କୁଆଡ଼େ ଯାଇନାହାନ୍ତି। ବାଇ ଆୱାର ସେଲ୍ଫ ଅନସିନ୍, କିନ୍ତୁ ଆମେ ଦେଖିନୁ। ଆହୁରି ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, unfelt self within, unfelt self within. ଆମରି ଭିତରେ ଅଛନ୍ତି, କିନ୍ତୁ ଆମେ ତାକୁ ଫିଲ୍ ବି କରିନୁ। Unfelt self within, who is the guide? ଖାଲି ସେ ରହିଛନ୍ତି ନା ନୁହେଁ, ଲୁଚିକିରି ରହୁନାହାନ୍ତି। Who is the guide? ଗାଇଡ କରି କରି ନେଉଛନ୍ତି, ପ୍ରତି ମୁହୂର୍ତ୍ତରେ ଆଗକୁ ନେଉଛନ୍ତି, ଦିଶା ମାର୍ଗଦର୍ଶନ କରୁଛନ୍ତି।
କିନ୍ତୁ ଆମେ ତାଙ୍କୁ ଦେଖିପାରୁନୁ। ସମସ୍ୟା ହେଉଛି ଆମର ଏଇ। ସେ ଦୁଇଟି ଲାଇନର ଅର୍ଥ ହେଉଛି ଏଇଆ, ଏହି ସଂକେତ ସବୁ ଏକ ବୃହତ୍ତର ଆତ୍ମାର ସହଜାତ ଲକ୍ଷଣ। ତାକୁ ପଚାରିବାକୁ ପଡିବ ନା ସଂକେତ କଣ, ଇଏ କଣ, ଚିହ୍ନ କଣ, ବର୍ଣ୍ଣ କଣ, ପଚାରିବାକୁ ପଡିବ ନା, କାରଣ ମାନେ ନାଟିଭ ସହଜାତ ଲକ୍ଷଣ। ସେ ଆମରି ଅଗୋଚରରେ ଆମ ଭିତରେ ନିବାସ କରୁଛନ୍ତି, କିନ୍ତୁ ଆମେ ଅଗୋଚରରେ ଆମେ ତାଙ୍କୁ ଦେଖିପାରୁନାହୁଁ, ଜାଣିପାରୁନାହୁଁ। ଯଦି ଜାଣିପାରନ୍ତୁ ହୁଏତ ଅନ୍ତତଃ ଟିକେ ତ ସମସ୍ତେ ହୁଏତ ତାକୁ କେମିତି ଟ୍ରିଟ୍ କରନ୍ତି ଅଲଗା ଅଲଗା, ଆଟଲିଷ୍ଟ ଗୋଟେ କିଛି ତ ଟ୍ରିଟ୍ କରନ୍ତୁ। ଯାହାକୁ କି ଆପଣମାନେ ପଢିଲେ, ଯୋଉଟାକି ବେଦ ଉପନିଷଦରେ ସବୁଆଡେ ଆପଣ ସିମ୍ପଟମ ପାଇଲେ କଣ ନା ଅଙ୍ଗୁଷ୍ଠ ମାତ୍ରମ, ଅଙ୍ଗୁଷ୍ଠ ମାତ୍ରମ ମାନେ ମାକ୍ସିମମ୍ ଗଲା ଅଙ୍ଗୁଷ୍ଠ ମାତ୍ରମ। ଆରି ଭିତରେ ତ ଅଛି, ଆମରି ଭିତରେ ଗୋଟେ, ଆମେ ଜାଣିପାରୁନୁ ସେ କୋଉଠି ହୃଦୟ ହୃଦକେନ୍ଦ୍ରର ପଛରେ ବୋଲି ଆପଣମାନେ ସମସ୍ତେ କହିବେ। ସେ ଆମରି ଭିତରେ ରହିଛନ୍ତି। ବେଦ ଉପନିଷଦରେ ଆପଣ ପଢିଲେ ଅଙ୍ଗୁଷ୍ଠ ମାତ୍ରମ, ଶ୍ରୀ ଅରବିନ୍ଦ ମଧ୍ୟ ଲେଖିଛନ୍ତି not bigger than the thumb of a man, not bigger than the thumb of a man. Thumb ମାନେ ବୁଝୁଛନ୍ତି ତ, ବୁଢା ଆଙ୍ଗୁଠି। ହୃଦୟ ଭିତରେ ହୃଦକେନ୍ଦ୍ର ପଛରେ ଗୋଟେ ବୁଢା ଆଙ୍ଗୁଠି ଭଳି ଗୋଟେ ଜିନିଷଟା ରହିବ, କାର୍ଡିଓଲୋଜିଷ୍ଟ ମାନେ ଅପରେସନ କରିକି ତାକୁ ଖୋଜିକିରି ପାଇପାରିବେନି। ତାଙ୍କୁ ପଚାରିଲେ ସେ କହିବେ ଆମେ ଜାଣିନୁ। ଯେଉଁମାନେ ପାଠଚକ୍ର ସହିତ ସଂଶ୍ଳିଷ୍ଟ ବା ହାୟର ଫିଲୋସଫି ସହିତ ସଂଶ୍ଳିଷ୍ଟ ଯୋଉ ଡକ୍ଟର, ଯେଉଁମାନେ କାର୍ଡିଓଲୋଜିଷ୍ଟ ଯିଏ ଅପରେସନ କରୁଛନ୍ତି, ତାଙ୍କୁ ଯଦି ପଚାରିବ ତମେ ଦେଖିଛ, ସେ ଗାଲୁ ମାରିବା ପାଇଁ, ନିଜକୁ ଲଜ୍ଜାରୁ ମୁକ୍ତି ପାଇବା ପାଇଁ କହିବେ ଆମେ ଫିଲ୍ କରିଛୁ। ଆରେ ଫିଲ୍ ତ ସମସ୍ତେ କରୁଛନ୍ତି, ତମେ କଣ କରୁଛ? ଯୋଉମାନେ ଅପରେସନକୁ ଯାଇଛନ୍ତି, ତମେ ମା ବାବା ଡାକି ଯାଇଛ ନା କିଏ ନହେଲେ ଜଗନ୍ନାଥକୁ ମୁଣ୍ଡିଆ ମାରି ଯାଇଥିବ, ନହେଲେ କିଏ ରାମଚନ୍ଦ୍ରକୁ ମାନେ ମୁଣ୍ଡିଆ ମାରି ଯାଇଥିବେ। କାରଣ ତାଙ୍କର ଯୋଉ କ୍ଲିନିକ ଅଛି ତା ଦେହରେ ଲେଖା ହେଇଛି ମୁଁ I treat he cures, ମୁଁ ଚିକିତ୍ସା କରେ, କିନ୍ତୁ ଭଲ କରିବାଟା ମୁଁ ହବ କି ନାହିଁ ମୁଁ ଜାଣିନି, ସେଟା ସିଏ କରନ୍ତି। କିଛି ଦିନ ଗଲା ପରେ ଭଲ, ଆପଣ ଯିବେ, ଥରେ ଯିବେ, ଦିଥର ଯିବେ, ସିଏ ତାଙ୍କର ଦି ଚାରି ଥର କଣ କରି ଯିବେ, ତାଙ୍କର ପଇସା ନେଇଯିବେ, ଆପଣଙ୍କୁ ଦେଇଦେବେ, ବିଭିନ୍ନ ପ୍ରକାର ମେଡିସିନ ଲେଖିଦେବେ, ଆପଣ ଚାଲିଯିବେ। ଦି ତିନି ଥର ଚାରି ଥର ଯେତେବେଳେ ଦେଖିବେ ଭଲ ହଉନି, ତାପରେ ସେଠୁ କଣ କରିବେ, ରେଫର କରିଦେବେ, ଆଉ କୁଆଡ଼େ ପଳେଇ ଯାଅ। ଆଚ୍ଛା, ତୁ ତ ଯାଉଛୁ, ଭଗବାନଙ୍କୁ ଡାକିଛୁ, ଯଦି ତୁ କହିଥାନ୍ତୁ ଯେ ଭଗବାନ ତାକୁ ଭଲ କରିଦିଅ, ତାହେଲେ ତୋର ଗୁଡୱିଲଟା ଅନ୍ତତଃ କାମ କରିଥାନ୍ତା। କିନ୍ତୁ ପ୍ରଫେସନାଲ ଆସିକରି ପହଞ୍ଚିଛନ୍ତି, ଏଇ ରୋଗ, ଏଇ ସିମ୍ପଟମ, ଏଇ ଟେଷ୍ଟ କର, ଗୋଟା ମାରିଦିଅ, ଏଇ ଔଷଧ ଲେଖିବି ବିଦା କରିଦିଅ। ସେଥିରେ ନମସ୍କାର କରିବାରେ ନାହିଁ କିଛି ଅସୁବିଧା ନାହିଁ, କିମ୍ବା ବିଶ୍ୱାସରେ ଅବିଶ୍ୱାସରେ କିଛି ପ୍ରଶ୍ନ ନାହିଁ। କିନ୍ତୁ ଯେତେବେଳେ ତାକୁ ସେଇ ଯେତେବେଳେ ଦେଖିବୁ ଭଗବାନଙ୍କ ପାଖକୁ, ତୋ ପାଖକୁ ଜଣେ ଆସିକରି ପହଞ୍ଚିଛି, ତତେ ଡାକ୍ତରଙ୍କୁ କହନ୍ତି ଦ୍ୱିତୀୟ ଭଗବାନ, ସେ ଯେତେବେଳେ ତାଙ୍କର ସମସ୍ୟା ନେଇକରି ଆସିକରି ପହଞ୍ଚିଛନ୍ତି, ଅନ୍ତତଃ ତାକୁ ସମାଧାନର ବାଟ ଦେଖେଇବା ପୂର୍ବରୁ ଭଗବାନଙ୍କୁ ଡାକ, ଆସିକରି ପହଞ୍ଚ। କିନ୍ତୁ ମଣିଷ ବି ସେମିତି, ସେଠି ବି ସେ ଡାକୁଛନ୍ତି କଣ ନା ଚାଲିଛି ନାଇଁ, ଯୋଉ ଦି ତିନିଟା କଣ୍ଟ୍ରୋଭର୍ସି ଆସେ, ମା ଯୋଉ ଏକ୍ଜାମ୍ପଲ ଦେଇଛନ୍ତି, ଜଣେ 7:30ରୁ ଆସିକରି 20 ମିନିଟ୍ ମେଡିଟେସନ କରି ଯାଆନ୍ତି ଜଣେ ଡକ୍ଟର। ଯେତେବେଳେ ମେଡିଟେସନ କରନ୍ତି ସେତେବେଳେ କାୟ ମନ ବାକ୍ୟରେ ଡାକନ୍ତି, ପୃଥିବୀର ମଙ୍ଗଳ ହଉ, ରୋଗ ନ ହଉ, ବାର୍ଦ୍ଧକ୍ୟ ନ ହଉ, ଯନ୍ତ୍ରଣା ନ ହଉ, ମୃତ୍ୟୁ ନ ଆସୁ, ସରିଲା। ଯେତେବେଳେ ମେଡିଟେସନ ସରିଯାଏ, ବେଡ୍ ଘଣ୍ଟି ବାଜିଯାଏ, ସେତେବେଳେ ଯାଇକରି ମୁଣ୍ଡିଆ ମାରିବେ, ସେତେବେଳେ ଯାଇକରି ପହଞ୍ଚିବେ, ମାଙ୍କୁ ଡାକୁଥିବେ, ମା ମୋ କ୍ଲିନିକ ଆଗରେ ଗୋଟେ ବଡ ଲାଇନ ଲଗା ହେଇଥିବ। ଆରେ ତୋ କ୍ଲିନିକ ଆଗରେ କଣ ବଡ ଲୋକ ଲାଇନ ଲଗେଇକିରି ଠିଆ ହେଇଥିବେ? କଣ ସେଠି ମାନେ ରିଲିଫ ଦିଆ ହଉଛି, ଲୋକ ନବା ପାଇଁ ଆସିଥିବେ ନା ଲୋକ ଠିଆ ହେଇଛନ୍ତି ସେଠି ଖାଇବା ପାଇଁ, ଯାଇକି ଠିଆ ହେଇକିରି ବସିକିରି ଖାଦ୍ୟ ଖାଇବା ପାଇଁ ବଣ୍ଟା ହଉଛି, ରସଗୋଲା ଦିଆ ହଉଛି ବାଣ୍ଟିବା ପାଇଁ, ନା ତୋତେ ଗୋଟେ ଆସିକିରି ଗୁଡୱିଲ୍ ଜଣେଇବା ପାଇଁ ଫୁଲ ମାଳ ଆଣିକି ତତେ ଦବା ପାଇଁ ଯାଉଛନ୍ତି? ବଫେ ସିଷ୍ଟମ ହେଇଛି, ଲୋକ ଲାଇନ ଲଗେଇଛନ୍ତି ଖାଇବା ପାଇଁ, ନା ଠାକୁରଙ୍କ ଦର୍ଶନ ପାଇଁ ଯାଉଛନ୍ତି? କଣ ହଉଛନ୍ତି? କ୍ଲିନିକ ପାଖରେ ଲୋକ ଲାଇନ ଲଗେଇଥିବେ, ସିରିଆଲ ହେଇଥିବ 1 2 3 4 5 6 ସିରିଆଲ ହେଇଥିବ, ମାନେ ରୋଗ ହେଇଥିବ, ବାର୍ଦ୍ଧକ୍ୟ ହେଇଥିବ, କଷ୍ଟ ପାଉଥିବେ ସେ ଆସିବା ପାଇଁ। ଏପଟେ ଡାକୁଛୁ ଭଗବାନ ତାଙ୍କୁ ଭଲ କର, ସେପଟେ ଡାକୁଛୁ ଭଗବାନ ମୋ କ୍ଲିନିକ ଆଗରେ ଲାଇନ ଲଗାଉଛୁ। ମାନେ ତୋର ଉଦ୍ଦେଶ୍ୟ କଣ? ଯଦି ତୋର ଉଦ୍ଦେଶ୍ୟ ହଉଛି ପଇସା, ରୋଗ ଯନ୍ତ୍ରଣା ଆସୁ, ତେଣୁ ତୁ ଯିବୁ, ଏଠିକି ଆସିବାର କଣ କାରଣ ଅଛି? କିନ୍ତୁ ଆମେ ବୁଝିପାରୁନୁ। ସେଇଭଳିଆ ପେସେଣ୍ଟ ମଧ୍ୟ ଆଶ୍ଚର୍ଯ୍ୟ, ଭଗବାନଙ୍କୁ ଯାଇକିରି ମାଗୁଛନ୍ତି, ଭଗବାନ ପ୍ରଭୁ ମା କିନ୍ତୁ ଟିକେ ଆଶୀର୍ବାଦ କର, ଇଏ ଡାକ୍ତର ପାଖରେ ମତେ ଆଜି ଗୋଟେ ଦିନ ମତେ କେମିତି କଣ ତାର ଆପଏଣ୍ଟମେଣ୍ଟଟା ମିଳିଯାଉ। କିନ୍ତୁ କେବେ କହୁନା, ସେ ମିଳିଯାଉଛି। All sincere prayers are granted, each call is answered. ଏତେ କାକୁତି ମନେ ହେଇକି ଡାକୁଛନ୍ତି, ଭଗବାନ ତାକୁ ଶୁଣୁଛନ୍ତି ଏବଂ ଆପଣଙ୍କର ବ୍ୟବସ୍ଥା କରିଦଉଛନ୍ତି। କିନ୍ତୁ କେବେ ଭଗବାନଙ୍କୁ କହିଛନ୍ତି, ଭଗବାନ ମତେ ଆଉ ଡାକ୍ତର ପାଖକୁ ଯିବାକୁ ନ ପଡୁ? କେବେ ଭାବନ୍ତୁ, ଡାକ୍ତର ପାଖକୁ ଯିବାଟା ଯେମିତି ମୋର ଗୋଟେ ଫ୍ୟାସନ ହେଇଗଲାଣି, ତେଣୁ ମୁଁ ଯାଉଛି। ମଣିଷଟା ନିଜର ଭୁଲଟା କେତେବେଳେ ଭାବୁଛି? Everything is funny when it happens to others. ଅନ୍ୟମାନେ କଷ୍ଟ ପାଉଛନ୍ତି, କାନ୍ଦୁଛନ୍ତି, ଗଡୁଛନ୍ତି, ସେତେବେଳେ ଆପଣମାନେ ବସିକି ସୁଖ ନେଉଛନ୍ତି, ଆନନ୍ଦ ନେଉଛନ୍ତି। କିନ୍ତୁ ଯେତେବେଳେ କଷ୍ଟଟା ବୁଲି ଆସୁଛି ଆପଣଙ୍କ ପାଖକୁ, ଆପଣ ସେତେବେଳେ କଣ କରୁଛନ୍ତି? କାନ୍ଦୁଛନ୍ତି ବସିକି। ଗୋଟେ ମନେ କରନ୍ତୁ 20 ବର୍ଷ 21 ବର୍ଷର ଝିଅଟିଏ ବାହା ହେଲା, ପାଠଶାଠ ପଢିଛି, ତାର କଣ ଦରକାର? ସିଏ ତ ଜାଣିଛି ଜୀବନଟାକୁ, ପାଠଟାକୁ ତ କିଛି ଜାଣିଛି ନା। ଘର ଭିତରେ ମୁଁ ଶୋଇବି, କିଛି କାମ କରିବିନି। ଯୋଉଦିନ ସେ ଜାଣିଲା ମୁଁ ପିଲା ମା ହବା ପାଇଁ ଯାଉଛି, ସେଦିନ ତାର ବେଡ୍ ଉପରେ ରହିଗଲା, କାମ କଲା ନା, ତଳକୁ ଓହ୍ଲେଇଲା ନା। ତାର 2-3 ଜଣ ଲୋକ ତ ସେବା କରିବା ପାଇଁ, ଖାଇବା ପାଇଁ ଦବା ପାଇଁ, ଡକ୍ଟର ପାଖକୁ ନେବା ପାଇଁ। ଡକ୍ଟର ଆପଣଙ୍କୁ ଦେଲା ଭିଟାମିନ୍ A to Z ଠାରୁ କ୍ୟାଲସିୟମ, ଆଇରନ୍ ଟାବଲେଟ୍ ଦେଇକରି ପିଲାଟାକୁ ଫ୍ଲୋଟ୍ କରେଇଦେଲା, ସ୍ୱେଲ୍ କରେଇଦେଲା। ତେଣୁ କିଛି ଦିନ ଗଲା ପରେ କଣ କଲା ନା, ସିଏ ତ ତାର ରହିଛି ପଇସା ନେବା ପାଇଁ। କିଏ ଲୋକ ମଲେ ବଞ୍ଚିଲେ ତାଙ୍କର କଣ ଯାଉଛି? କଣ ନା ସିଜରିଆନ ସର୍ଜରୀ କରିଦେବା। ସିଜରିଆନ ଗୋଟେ ବଡିର ଇମ୍ପୋର୍ଟାଣ୍ଟ ଅର୍ଗାନଟା କଟା ହେଇଗଲା, ତାପରେ ଆଉ ରହିଲା କଣ? ଚିନ୍ତା କରି ଦେଖନ୍ତୁ, ଭାବି ଦେଖନ୍ତୁ, ବଡିର ଇମ୍ପୋର୍ଟାଣ୍ଟ ଅର୍ଗାନଟା କଟା ହେଇଗଲା, ସେତେବେଳେ ଆପଣଙ୍କୁ ଭଲ ଲାଗୁନି, କାରଣ ତା ଝିଅ ଯାଇଛି, ତା ସାଙ୍ଗେ ମୋ ସାଙ୍ଗ ଯାଇଛି, ତା ସାଙ୍ଗେ ଯାଇଛି, ଭଲ ଡକ୍ଟରଙ୍କ ପାଖକୁ ଯିବା ପାଇଁ ହଉଛି ଲାଇନ ଲଗେଇଛନ୍ତି। ଦିନ ସାରା ଶୋଉଛି, ଟିଭି ଦେଖୁଛି, ଚେତନାରେ ଯୋଉ ଚେତନାରେ ଥିବା, ସନ୍ଧ୍ୟା ବେଳକୁ ଯିବା କୋଉଠି ନା ଦାମୀ କାରରେ ଯିବା, ଯାଇକରି ଡାକ୍ତର ପାଖରେ ଘଣ୍ଟାଏ ଯାଇକରି ବୁଲାବୁଲି କରି ଆସିବା, ଟେଷ୍ଟ କରି ଆସିବା। ମା ଯେମିତି କହିଲେ, ଲୋକଟା କାଠ ସଂଗ୍ରହ କରୁଛି, ମୁଣ୍ଡରେ କାଠ ନେଉଛି, ହଠାତ୍ ଲେବର ପେନ୍ ଆରମ୍ଭ ହଉଛି, ଗୋଟେ ଗଛ ମୂଳେ ପିଲାଟାକୁ ଅପରେସନ ମାନେ ଇଏ କରିଦଉଛି, ଜନ୍ମ ଦେଇ ଦେଇକରି ପୁଣି ତାକୁ ସେ ପିଲାଟାକୁ ବସିକରି ମାନେ କଣ ତାର ଯୋଉ ପିନ୍ଧା ଲୁଗା, ତା ପାଖରେ କୋଉ ଲୁଗାପଟା ଅଛି ନା କଣ ହେଇଛି, ସେ ରକ୍ତ ଫକ୍ତ ଯାହା ହେଇଥିବ, ଯୋଉମାନେ ମା ମାନେ ଅଛନ୍ତି ସେଇ ଯୋଉ ଦୃଶ୍ୟ ଦେଖିଥିବେ। ତାକୁ କଣ କରୁଛି ନା ସେ ପଛପଟେ ବାନ୍ଧି ଦେଇଛି, ପୁଣି ତାକୁ ମୁଣ୍ଡକୁ କାଠ ଗଛା ଦେବା ପାଇଁ ମଧ୍ୟ ପାଖରେ ଲୋକ ନାହାନ୍ତି। ତାକୁ କୌଣସି ପ୍ରକାର ମୁଣ୍ଡରେ ନେଇକି ତା ଚାଲି ଚାଲି ଯାଇକି ତା ଘର ଭିତରେ ବସୁଛି ବା ବିକ୍ରି କରିକି ଆଣିକି ତା ପିଲା ବସୁଛି। ତାଙ୍କର ପିଲା କଣ ମଣିଷ ହଉନାହାନ୍ତି ନା ନାଇଁ ଖାଲି ଆମେ ହଉଛୁ? କେବଳ ଆମରି ପିଲାମାନେ ସବୁ IAS ହଉଛନ୍ତି, ଆଉ ଏମିତି ହଉନାହିଁ। ତେଣୁ ଆମେ ନିଜେ ଜାଣୁନୁ, ସେ ଜିନିଷ ଭିତରକୁ ଜାଣୁନୁ। ଯାହା ହଉ, ଆମରି ଭିତରେ ସେ ଅଛନ୍ତି, କିନ୍ତୁ ଆମ ଅଗୋଚରରେ ଅଛନ୍ତି, ଆମେ ତାକୁ ଜାଣିପାରୁନୁ। ଟିକେ ଦେଖିବା ତାକୁ। ଲାର୍ଜର ସେଲ୍ଫ କଥାଟା କୁହାହେଇଛି। ଲାର୍ଜର ସେଲ୍ଫ, ଏଇ ଯୋଉ ଲାର୍ଜର ସେଲ୍ଫ ଯୋଉ ଆରମ୍ଭ ହେଲା, ଏକ ବୃହତ୍ତର ଆତ୍ମାର ଲକ୍ଷଣ ହେଲା ସେ ସବୁ ଯାହା ଆମେ ଆଗରୁ ବର୍ଣ୍ଣନା କରିଛନ୍ତି, ଆଗରୁ ପରିଚ୍ଛେଦରେ ମଧ୍ୟ ଆମେ ଦେଖିଛନ୍ତି, ଗତ ଦୁଇଟା କ୍ଲାସରେ ଆମେ ମଧ୍ୟ ଦେଖିଛନ୍ତି। The truth mind can't know unveils its face. ମନ ଏପର୍ଯ୍ୟନ୍ତ ଜାଣିନି, ଚିନ୍ତା କରିନଥିଲା। ବିଗତ କ୍ଲାସ ଆମେ ଯେତେବେଳେ ପଢୁଥିଲେ, ସେ କଣ କରୁଛି? ନିଜକୁ ଅନଭେଲ କରିଦଉଛି। ଭେଲ କରି ରଖିଥିଲା, ଆବୃତ କରିଥିଲା, ଅନଭେଲ କରିଦେଲା। We hear what mortal ears never heard, have never heard. ଆମେ ଶୁଣିପାରୁ ସେଇଗୁଡାକୁ ଯୋଉଟା କି ମୋର୍ଟାଲ ଇୟର୍ସ କେବେ ତାକୁ ସେ କାନ, ଯୋଉ ଇନ୍ଦ୍ରିୟଗତ କାନ ତାକୁ କେବେ ଶୁଣି ନଥିଲା, ସକ୍ଷମ ହେଇନଥିଲା। We feel, ଅନୁଭବ କରୁଛୁ, what earthly sense has never felt. ଇନ୍ଦ୍ରିୟ, ପାର୍ଥିବ ଇନ୍ଦ୍ରିୟ ତାକୁ କେବେ ଅନୁଭବ କରିନଥିଲା, ଯାହାକୁ ଆମେ ଅନୁଭବ କରୁଛୁ। We love what common hearts repel and dread. ପ୍ରତ୍ୟାଖ୍ୟାନ କରିଦଉଛି, ଭୟ କରିଯାଉଛି, ଆମେ ତାକୁ କଣ କରୁଛୁ? ଫେସ୍ କରୁଛୁ। Our minds hush to a bright omniscient. ସବୁ ଶୁଣିଥିଲେ, ଆପଣ ଶୁଣିଥିଲେ। କେମିତି ସେଇ ସବୁ ଗୁଡାକର ଗୋଟିକ ମାତ୍ର ଲୀଳା ହଉଛି କିଏ ସେ? With the divine life is bliss, without the divine life is a painful illusion. ଭଗବାନଙ୍କ ସହିତ ଯେପର୍ଯ୍ୟନ୍ତ ରହିଥିବ, ସେ ପର୍ଯ୍ୟନ୍ତ ଜୀବନଟା ଆନନ୍ଦମୟ ହେଇଥିବ। ଯେତେବେଳେ ଭଗବାନଙ୍କ ଠାରୁ ଦୂରେଇ ଯିବ, ସେତେବେଳେ କଣ କରିବ ନା ମାୟାବାଦରେ ପୁରୀ ହେଇଯିବ। A voice calls from the chambers of the soul. ସୋଲର chamber, ସୋଲକୁ ତ ଦେଖିନୁ, ତା ଚାମ୍ବର କଥା ଛାଡ଼। Chamber of the soul, voice calls, ଡାକୁଛି, ଆହ୍ୱାନ ଶୁଭୁଛି। We meet the ecstasy of the Godhead's touch. ସମସ୍ତେ ଯାଉଛନ୍ତି, ଭଗବାନଙ୍କୁ ଛୁଇଁକିରି ଯାଉଛନ୍ତି, ମୁଣ୍ଡିଆ ମାରୁଛନ୍ତି, ମୂର୍ତ୍ତିକୁ ଛୁଉଁଛନ୍ତି, ମୂର୍ତ୍ତିକୁ ଛୁଇଁବା ପାଇଁ ମାଡ଼ଗୋଳ। ଜଗନ୍ନାଥଙ୍କୁ ଯିବି, ଛୁଇଁ ଦେଇକିରି ଆସିବି। ତୁ ବୁଝିପାରୁନୁ, ଇଏ ହାତଟା ଜଗନ୍ନାଥ ଭଗବାନ କେତେ ପ୍ୟୁରିଟି ଅଛି ନେଇକିରି ଆସିଛନ୍ତି, ସେ ଆସିକିରି ପହଞ୍ଚିଛନ୍ତି। ତମେ ଯାଇକିରି ପହଞ୍ଚିବ, ଇମ୍ପ୍ୟୁରିଟି ହାତରେ ଛୁଇଁଦେବ। କାହିଁ ଦୂରରୁ ଠିଆ ହେଇକି ନମସ୍କାର କଲେ ତ କହିଲେ କଣ ଭଗବାନ ଶୁଣୁନା? ଦାସିଆ ବାଉରୀ ଠାରୁ ନଡ଼ିଆ ନେଇଗଲେ, କାହା ଘରେ ଆସି ଶାଗ ପଖାଳ ଖାଇଦେଇ ଗଲେ, ସିଆ ଚଣ୍ଡାଳୀ ଘରେ ଆସିକିରି ପଶି ଦେଇକିରି ଖାଇକିରି ଗଲେ। ରଥ ଚାଲିଲେ ନ ଚାଲୁ ବୋଲିକିରି କହିଲେ, ରଥର ରହିଗଲା। ଚିନ୍ତା କରି ଦେଖନ୍ତୁ, ଆମେ ଖାଲି ଯାଇକି ଛୁଇଁଦେଲେ ଅଧିକା ହେଇଯିବ। ଆମେ ଯାଉଛୁ ଭଗବାନଙ୍କୁ ଛୁଇଁବା ପାଇଁ, ମନ୍ଦିରକୁ ଛୁଇଁବା ପାଇଁ, କ୍ୟାଲେଣ୍ଡରକୁ ଛୁଇଁବା ପାଇଁ, ଫଟୋକୁ ଛୁଇଁବା ପାଇଁ, ସମାଧିକୁ ଛୁଇଁବା ପାଇଁ, କିନ୍ତୁ ସ୍ପର୍ଶ ଆସି ପହଞ୍ଚୁଛି, ଆମକୁ ଛୁଉଁଛି, ଆମେ ଜାଣିପାରୁ। ଏଠି ଗୋଟେ ଅକେଜନରେ ଯାଉଥିଲୁ, ହେଇ ରଜ ଥିଲା, ସଂକ୍ରାନ୍ତି ଥିଲା, ରଜ ମଧ୍ୟ ସରିଗଲା, ପୁଣି ବଞ୍ଚିଥିଲେ ଆଉ ଗୋଟାଏ ବର୍ଷ, ଜି ବଞ୍ଚିଥିଲେ ଆଉ ଗୋଟାଏ ବର୍ଷ ଚାଲିଗଲା। ଭାବି ଦେଖିଲେ ତାପରେ କଣ ଆଉ ମନ୍ଦିରକୁ ଆଉ ଏବେ ଯିବା ଦରକାର ଅଛି? ସଂକ୍ରାନ୍ତି ଚାଲିଗଲା, ରଜ ଚାଲିଗଲା, ସେଟା ମନ୍ଦିର ଗଲା, ନୂଆ ପିନ୍ଧା ପିନ୍ଧି କଲେ, ଯାଇକି ରଜ ଦୋଳି ସରିଗଲା, ସରିଗଲା। କିନ୍ତୁ ସେଟା ପୁଣି କେତେ ଆଉ ଗୋଟାକୁ ଅକେଜନ ହେଲେ ଆପଣ ଯିବେ ମନ୍ଦିରକୁ। ଏଠି ପ୍ରତି ମୁହୂର୍ତ୍ତରେ ଭଗବାନ ଆସୁଛନ୍ତି, ଭଗବାନଙ୍କର ସ୍ପର୍ଶ ଆସି ଆପଣଙ୍କୁ ଛୁଉଁଛି, ଆପଣ ଯାଇ ମନ୍ଦିରକୁ ଛୁଇଁ ପାରୁନାହାନ୍ତି। ଭଗବାନଙ୍କର ସ୍ପର୍ଶ ଆପଣଙ୍କୁ ଛୁଉଁଛି, ଆପଣ ବୁଝିପାରୁନାହାନ୍ତି। ଆପଣଙ୍କ କଥା କୁହାଯାଉନି, ଏଠି ସମସ୍ତଙ୍କ କଥା କହୁଛି। Godhead's touch in golden privacies of the immortal fire. Immortal fire, ଚୈତ୍ୟାଗ୍ନି, ତାର ଯୋଉ ଗୋଲ୍ଡେନ ପ୍ରାଇଭେସି ଅଛି, ତାର ଯୋଉ ecstasy of the Godhead's touch, ସେ ଆମକୁ ଛୁଉଁଛି ଆସିକି। ଅଗ୍ନିର ହିରଣ୍ମୟ ନିଭୃତ ଧାର ଧାମରେ, ଆମେ ଭାଗବତ ସ୍ପର୍ଶର ତୀବ୍ର ଉଲ୍ଲାସ ଅନୁଭବ କରୁ। କୋଉ ମାନେ ସମସ୍ତେ କଣ କରନ୍ତି? ସମସ୍ତେ କଣ କରନ୍ତି? କିଛି ନାହିଁ। କେଇ ଜଣ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ ମର୍ତ୍ତ୍ୟ ବୈକୁଣ୍ଠ। ଏଇଠି ଏଇ ଜାଗାରେ ଆପଣଙ୍କର ଆସିବା କିଛି ସମୟ ପୂର୍ବରୁ ମର୍ତ୍ତ୍ୟ ବୈକୁଣ୍ଠ କହିଦବା ଭଲ, ଯାତ୍ରା ଡାଇଲଗ ଭଳିଆ ଶୁଭୁଛି, ମର୍ତ୍ତ୍ୟ ଡାଇଲଗ ଭଲ ଲାଗୁଛି, କିନ୍ତୁ ତା ଭିତରକୁ ଯାଅ, କିଛି ନାହିଁ। ଆସିକରି ପହଞ୍ଚିବା, ଶୁଣିଦବା, ଏକାନରେ ପଶିଲା ସେକାନରେ ବାହାରିଗଲା, ଗଲା, ସରିଗଲା। How this transformation will be possible? ରୂପାନ୍ତର କେମିତି ସମ୍ଭବ ହବ? ସେଇଥିପାଇଁ କହିଲେ ଆମେ ଜାଣିଛନ୍ତି, ମା ଶ୍ରୀଅରବିନ୍ଦ ଜାଣିଛନ୍ତି ଆମର କାଢ଼ କେତେ, ସିଏ ଭଲ ଭାବରେ ଜାଣିଛନ୍ତି। ଆମେ କେତେ ଯୋଗ୍ୟ ତା ବି ମଧ୍ୟ ସେ ଜାଣିଛନ୍ତି। ସେଇଥିପାଇଁ ସେ ବାରମ୍ବାର ସେଇ କଥା କହୁଛନ୍ତି, ଏ ଡ୍ରପ୍ ଅଫ୍ ପ୍ରାକ୍ଟିସ୍। ସବୁ ତମେ କରିପାରିବନି। ଅନନ୍ତ ସମୁଦ୍ର ଦେଖିଲା ବେଳକୁ ଡରି ଯାଉଛ। ଅନନ୍ତ ସମୁଦ୍ର କଥା କହିଲେ କେହି ଆସିବ ନାହିଁ, ତା ମଧ୍ୟ ସତ୍ୟ। କିନ୍ତୁ ଗୋଟାଏ ଜିନିଷ ତ କରିପାରିବ କଣ? ବିନ୍ଦୁଏ ଜଳ ତ ଛୁଇଁ ପାରିବ, ତାକୁ ତ ନେଇ ଜୀବନରେ ପ୍ରୟୋଗ କରିପାରିବ। ସେଇ ଜିନିଷ କହିବାକୁ ଚାହୁଁଛନ୍ତି। ତା ମଧ୍ୟ କରିବା ପାଇଁ ଆମେ ରାଜି ନୁହଁ। କେମିତି କଣ ହବ? ଚୈତ୍ୟ ଓପନିଂ ଖାଲି କଣ ଭାଷଣ ଦେଲେ ଶୁଣିଲେ ହବ ନା ଭାଷଣ ଦେଲେ? ମୁଁ କହି କହି କରି ପରା ମୁଁ ଭାବୁଛି ବୋଧେ ହେଇଯାଉଛି, ତା ନୁହଁ। ଆପଣ ଶୁଣି ଶୁଣିକରି ଇଏ ହେଇଯାଉଛନ୍ତି, ଥକି ପଡୁଛନ୍ତି, ତା ଦ୍ୱାରା ହବନି। ସେଥିପାଇଁ ଯୋଉ ଓପନିଂ ଦରକାର ସେଇଟା କରନ୍ତୁ। ଏଗୁଡାକ ବାଟ କହିଦଉଛି ଯେ ତମେ ଯାଇପାର। ଅନ୍ଧାରିଆ ଆପଣ ମନେ କରନ୍ତୁ ପର୍ଜଙ୍ଗରେ ବସିଛନ୍ତି, ପର୍ଜଙ୍ଗରୁ ଏଠିକି ଆସି ପହଞ୍ଚିଲା ବେଳକୁ ହୁଏତ ଦିଟା ମାର୍ଗ ଅଛି। ଗୋଟେ ଆସିବେ ଏପଟରେ ଆସିବେ କାମାକ୍ଷାନଗର ଦେଇକରି ଆସିକରି ପହଞ୍ଚିବେ, ନଚେତ ସେପଟରେ କୋଉଠୁ ଆସିବେ ସମୟାର ଆପଣ ତାଲଚେର ବାଟେ ଦେଇକରି ଆସିବେ। ଏଇ ଜିନିଷ ସେ ଆପଣଙ୍କୁ କହିଦେଲେ, ଆପଣ ଏଇପଟେ ଏମିତି ହେଇକରି ଯାଆନ୍ତୁ, କିନ୍ତୁ ସେ ନେଇକି ଯାଇପାରିବେ ନା। ଯିବାଟା ହଉଛି ଆପଣଙ୍କ ଉପରେ ନିର୍ଭର କରେ। ଅନ୍ୟମାନେ ହୁଏତ ଏତିକି ଜିନିଷ ସହିତ ଦିଟା ମଝିଆ ମଝିଆ ଆଉ ଗୋଟେ ସ୍ଥାନ ଅଛି। ଗୋଟା ଲୋକ ଶୁଣିଲା ରହିଗଲା, ଆଉ ଗୋଟେ ଲୋକ କଣ କଲା ଶୁଣିଲାନି, ଆଉ ଗୋଟେ ଲୋକ ଯିବା ପାଇଁ ପ୍ରସ୍ତୁତ କଲା। ଅନ୍ତତଃ ଆପଣ ଟିକେ ଟିକେ ପ୍ରୟାସ କରୁଛନ୍ତି, ପ୍ରୟାସ କରିବାଟା ହିଁ ଭଲ। ଯେତେବେଳେ ପ୍ରୟାସ କରିବେ ଆପଣ ଦେଖିବେ କିଛି ନା କିଛି ଗୋଟେ ମାର୍ଗ ମିଳିଯିବ, ବାଟ ମିଳିଯିବ। କିନ୍ତୁ ଯଦି ନ ଯିବାକୁ ଚିନ୍ତା କରିବେ ତାକୁ କିଏ ଆଉ ବାଟ ଦେଖେଇବ? ତେଣୁ ଆମେ ଯୋଉ ଦେଖିଥିଲେ ଯୋଉ ଲାର୍ଜର ସେଲ୍ଫ କଥା କୁହାଯାଉଛି, ଲାର୍ଜର ସେଲ୍ଫ କହିବେ କଣ? ଦେହ ଭିତରେ କୋଉଟା ବଡ? ପେଟ ବଡ, ପିଠି ବଡ, ମୁଣ୍ଡ ବଡ, ଗୋଡ ବଡ, ହାତ ବଡ, ଆମେ ଏଇ କଥା ଚିନ୍ତା କରୁଛୁ। ଏଇ କଥା ଆମର ଚିନ୍ତା ଚେତନା ଏତିକି ବାଟ ପର୍ଯ୍ୟନ୍ତ ଯାଇଛି। ସାଙ୍ଗେ ସାଙ୍ଗେ ଅଇନା ଆଗରେ ଠିଆ ହେଇଯିବ, କହିବେ ଏଇଟା କିଏ ବଡ, ନହେଲେ ଗୁଗୁଲ ସର୍ଚ୍ଚ ମାରିକି ଦେଖିବ କୋଉ ମୋର କୋଉ ବୋନଟା ତା ଦେହରେ ବଡ ହେଇଥିବ, ବୁଝିଲେ? କିନ୍ତୁ ଏଠି ଯୋଉ କଥା କୁହାଯାଉଛି, ଏକ ବୃହତ୍ତର ଆତ୍ମାର ଲକ୍ଷଣ ହେଲା ସେ ସବୁ ସେଇ ପୂର୍ବ ଯାହା ଆମେ ବର୍ଣ୍ଣନା କରିସାରିଛନ୍ତି, ସେ ଯୋଉ ବୃହତ୍ତର ଆତ୍ମାର ଲକ୍ଷଣ, ଗ୍ରେଟର ସେଲ୍ଫ, ବୃହତ୍ତର ଆତ୍ମା କଥା କୁହାଯାଉଛି। ଅନେକ ଜାଗାରେ ଆମେ କଣ କରୁଛେ ନା ଡିଜାୟାର ସୋଲ ଭିତରେ ରହିଯାଉଛୁ, ଆତ୍ମା କାନ୍ଦୁଛି, ଡିଜାୟାର ସୋଲ ଭିତରେ ରହିଯାଉଛି, ତା ଆଗକୁ ମଧ୍ୟ ଯାଉନି। ଏଠି ହଉଛି କଣ ନା ଯୋଉ ବୃହତ୍ତର ଆତ୍ମା କଥା କୁହାଯାଉଛି। ଏପର୍ଯ୍ୟନ୍ତ ଯାହା ଆମେ ଶୁଣି ଶୁଣି ଆସୁଛୁ, କଣ୍ଟିନ୍ୟୁଅସଲି ଆମେ ପଢୁଛୁ ସୋଲ କେମିତି ରିଲିଜ ହବ, କଣ ହବ, ରିଲିଜ ହେଲା ପରେ ପରବର୍ତ୍ତୀ ଅବସ୍ଥା କଣ, ୟାକୁ ଶୁଣୁଛନ୍ତି। ସେଇ ସବୁ ପ୍ରଭାବଶାଳୀ ଅନୁଭୂତି ଫଳରେ ସାଧକର ଚେତନାରେ ବିପୁଳ ପରିବର୍ତ୍ତନ ଦେଖା ହୁଏ। ଚେତନାଟା କିଛି ନଥାଏ, ଆପଣ ଚିନ୍ତା କରି ଦେଖନ୍ତୁ, ଚେତନାଟା କିଛି ବିଶେଷ କିଛି ବଦଳିନି। ଆପଣ କହିବେ ମୋ ଚେତନାଟା ବଦଳିଗଲା, କାହିଁକି ବଦଳିଗଲା? ଗାଁରେ ରହୁଥିଲି, କିଛି ଜାଣିନଥିଲି, ପଳେଇ ଆସିଲି ସହରକୁ, ସହରକୁ ଦେଖି ସାରିଲା ପରେ ମୋର କଣ କଲା ଡେଣା ଲାଗିଲା ଭଳିଆ ଲାଗିଲା। ତେଣୁ ମୁଁ ଭାବିଲି ବୋଧେ ମାନେ କଣ ପିମ୍ପୁଡ଼ିଟା ରୁଖା ଉପରକୁ ଉଠିଗଲା, ସେ ଭାବିଲା ମୁଁ ହିମାଳୟ ଚଢିଛି, କିନ୍ତୁ ହିମାଳୟ ହିମାଳୟ ବାଟରେ ଅଛି, ରୁଖା ରୁଖା ବାଟରେ ଅଛି, ପିମ୍ପୁଡ଼ିଟା ପିମ୍ପୁଡ଼ି ବାଟରେ ଅଛି। ପିମ୍ପୁଡ଼ି କେବେ ଇଗଲ ହେଇକରି ଯାଇକରି ଉପରକୁ ଚଢିକି ଯାଇକରି ପହଞ୍ଚିନି। ଭାବିବା ଦରକାର। ରୁଖାଟାକୁ ବି ଯାଇଛି ବହୁ କଷ୍ଟରେ, ତାକୁ ଟେକିକି ନେଇକରି କିଏ ଗୋଟେ ବସେଇଛି, ନହେଲେ ବହୁ କଷ୍ଟ କରି ସେଠିକି ଯାଇଛି। ତେଣୁ ଯେତେବେଳେ ଗାଁରେ ଥିଲା ସେ କିଛି ଜାଣିନଥିଲା। ସେ ଗାଁରୁ ଯେତେବେଳେ ପଳେଇ ଆସିଲା ସହରକୁ, କଟକରେ ଆସିକରି ପଢିଲା, ରେଭେନ୍ସା କଲେଜରେ ପଢିଲା, ବାଣୀବିହାରରେ ପଢିଲା, ଟିକେ ଟିକେ ଚେତନା ବଢିଲା। କିନ୍ତୁ କଟକ ଭୁବନେଶ୍ୱର ଯଥେଷ୍ଟ ନୁହେଁ, ଅନେକ ବାଟ ଯିବାର ଅଛି। ଇଏ ହଉଛି ହରାଇଜେଣ୍ଟାଲ ମୁଭମେଣ୍ଟ, ତଳେ ଗଡି ଗଡି ଆସୁଛନ୍ତି। ଭର୍ଟିକାଲ ମୁଭମେଣ୍ଟ ଉପରକୁ ଯିବାକୁ ପଡିବ, ସେ ତ ଅନେକ କଥା। କିନ୍ତୁ ଅନ୍ତତଃ ଚେତନାଟା ବିକଶିତ ହେଲା କଣ ନା ଗାଁରେ ରହି କିଛି ଜାଣିପାରୁନଥିଲା, ସହରରେ ଗଲା ଟିକେ ଟିକେ ଜାଣିବା। କିନ୍ତୁ ଜାଣିବାଟା ଯଥେଷ୍ଟ ନୁହେଁ, ମାନେ ଜାଣିବାଟା, know is good, to live is better and to be that is perfect. ସେଇ ଚେତନାରେ ବାସ କରିବାକୁ ପଡିବ। ଖାଲି ଚେତନାରେ ବାସ କଲେ ହବ ନା, ହେଇ ପଡିବାକୁ ହେଇଯିବାକୁ ପଡିବ। କିନ୍ତୁ ସେଇ ଯୋଉ ଜିନିଷ ହେଇ ପଡିବାକୁ, ହେଇ ଉଠିବାଟାକୁ ହିଁ ଆବଶ୍ୟକତା। ତେଣୁ ସେଥିପାଇଁ କଣ କହୁଛନ୍ତି, ଏଇ ଯୋଉ ପ୍ରଭାବଶାଳୀ ଅନୁଭୂତି ଫଳରେ ସାଧକର ଚେତନାରେ ବିପୁଳ ପରିବର୍ତ୍ତନ, ଚେତନାର ଆମୂଳଚୂଳ ପରିବର୍ତ୍ତନ ହିଁ ହେଉଛି ଯୋଗ। ବିପୁଳ ପରିବର୍ତ୍ତନ, ଆମୂଳଚୂଳ ମାନେ ଆ ମାନେ ପର୍ଯ୍ୟନ୍ତ, ଆ ମାନେ ଠାରୁ, ମାନେ ଆମୂଳ ମୂଳ ଠାରୁ ଆରମ୍ଭ କରି ଚୂଳ ପର୍ଯ୍ୟନ୍ତ ପରିବର୍ତ୍ତନ ଦେଖାଯିବ। ଭାବିବା କଥା ହେଲେ ଯୋଗ ଚାଲିଛି। ସେହି ବୃହତ୍ତର ଆତ୍ମା ଆମରି ଭିତରେ ବାସକରନ୍ତି, ଡିଭାଇନ ଇନହାବିଟାଣ୍ଟ।
ଡିଭାଇନ ଇନହାବିଟାଣ୍ଟ ବୋଲି କହୁଛନ୍ତି। ଆମ ଇନହାବିଟାଣ୍ଟ ମାନେ ଭିତରେ ବାସ କରୁଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ପୁଣି ଆଲୋଚନା ଅଛି। ତେଣୁ ସେ ଆମରି ଭିତରେ ବାସ କରୁଛନ୍ତି, କିନ୍ତୁ ତାଙ୍କ ବିଷୟରେ ଆମର କୌଣସି ଜ୍ଞାନ ହିଁ ନାହିଁ, ଆମେ ଜାଣିନାହୁଁ। Lives within us by ourselves unseen. ଦେଖିବି ନାହୁଁ, ଜାଣିବି ନାହୁଁ, ଅନୁଭବ ବି କରିନାହୁଁ। ଯେତେ ଦିନ ଗଲା ପରେ ହୁଏତ ଭାବୁଛି ଆପଣମାନଙ୍କର କିଛି କିଛିଟା ଟିକେ ଟିକେ ଆସୁଥିବ, କାରଣ କଣ୍ଟିନ୍ୟୁଅସଲି ଆପଣ ଏଇ ଜିନିଷ ଏଇ ସହିତ ଆରି ସହିତ ସମ୍ପୃକ୍ତ। ସେଇ ବୃହତ୍ତର ଆତ୍ମା ଆମ ଭିତରେ ବାସ କରନ୍ତି, ଯାହାଙ୍କ ବିଷୟରେ ଆମର କୌଣସି ଜ୍ଞାନ ନଥାଏ। ସେଇ ସେଲ୍ଫ ହେଲେ ଆତ୍ମା, ଯାହାଙ୍କ ପ୍ରତିନିଧି ହେଲା ଆମର ସେଇ ଯୋଉ ସେ ହଉଛି ଆମର ସୋଲ ବୋଲିକିରି କହୁଛନ୍ତି, ଆମେ ଜାଣିଛୁ। ସେଇ ଯୋଉ ସେଲ୍ଫ ଆଉ ସୋଲ, ସେଇ ସେଲ୍ଫ ହଉଛନ୍ତି କିଏ? ସେ ଯୋଉ ଆତ୍ମା ବୋଲିକିରି କହୁଛନ୍ତି, ତାଙ୍କ ଯିଏ କଣ କରୁଛନ୍ତି, ସେ ଆମରି ଭିତରେ ରହୁଛନ୍ତି। ତାଙ୍କର ଯୋଉ ପ୍ରତିନିଧି ସିଏ ହଉଛନ୍ତି ସୋଲ। ସୋଲ କିନ୍ତୁ ବିବର୍ତ୍ତନର ଅଧୀନ, ତାର ବିବର୍ତ୍ତନ ହଉଛି, ଇଭଲ୍ୟୁସନ, ପ୍ରତି ମୁହୂର୍ତ୍ତରେ ସେ ଆଗକୁ ଯାଉଛି। ଆମେ ଜାଣିପାରୁନୁ, ବୁଝିପାରୁନୁ, କିଛି ଲୋକ ଜାଣୁଛନ୍ତି, କନସିୟସଲି ଯାଉଛନ୍ତି। ଜାଣିବାଟା ଆବଶ୍ୟକ, ଜାଣିବାଟା ଆବଶ୍ୟକ, ତାକୁ ସଚେତନ ହେବା ଦରକାର। ଯୋଉମାନେ କନସିୟସ, ଯୋଉମାନଙ୍କର ଓପନିଂ ଅଛି, ସେମାନଙ୍କର ଫାଷ୍ଟ ହଉଛି, ନଚେତ ରହିଯାଉଛି। ବିବର୍ତ୍ତନ ଉପରେ କୌଣସି ସେମାନେ କଣ କରୁଛନ୍ତି, ଆତ୍ମା ବା ଜୀବାତ୍ମା ବ୍ୟକ୍ତିର ବିବର୍ତ୍ତନ ଉପରେ ଅଧ୍ୟକ୍ଷତା କରନ୍ତି, ପ୍ରିଜାଇଡ ଓଭର ଦ ଇଭଲ୍ୟୁସନ, ତାଙ୍କ ଉପରେ ଅଧ୍ୟକ୍ଷତା କରୁଛନ୍ତି। ଆତ୍ମା ହଉଛି ବିଶ୍ୱାତୀତ, ବିଶ୍ୱଗତ ଏବଂ ବ୍ୟକ୍ତିଗତ। ପଢିଛନ୍ତି ଆମେ ତାକୁ ତିନି ପ୍ରକାର ଯୋଉ କହିଲେ, ବିଶ୍ୱାତୀତ, ବିଶ୍ୱଗତ, ବ୍ୟକ୍ତିଗତ, ତାକୁ ଆମେ ଆଲୋଚନା କରିଛନ୍ତି ଏବଂ ତାକୁ ଦେଖିଛନ୍ତି ମଧ୍ୟ। ଯୋଉ ତିନୋଟି ସତ୍ତା ଉପରେ ଆମେ ଅବଶ୍ୟ ଇଏ କ୍ଲାସରେ ନୁହେଁ, ଆମେ ଆଲୋଚନା କରିଛନ୍ତି ସନ୍ଧ୍ୟାବେଳେ, ରବିବାର ଦିନ ସନ୍ଧ୍ୟାବେଳେ ଆମେ ତାକୁ ଦେଖିଛନ୍ତି ତିନି ପ୍ରକାର ସତ୍ତା କଥା। ବିଶ୍ୱାତୀତ ଯୋଉ କହୁଛନ୍ତି, ବିଶ୍ୱାତୀତ ସ୍ଥିତିରେ ପରମ ପୁରୁଷ ତାଙ୍କ ପରାପ୍ରକୃତି ସହିତ ଏକ ଏବଂ ଅଭିନ୍ନ ହୋଇ ରହିଥାନ୍ତି। ଟ୍ରାନ୍ସେଣ୍ଡେଣ୍ଟ ପରାପ୍ରକୃତି ସହିତ ଏକ ଏବଂ ଅଭିନ୍ନ ହୋଇ ରହିଥାନ୍ତି। ସେଇ ସ୍ଥିତିରେ ସୃଷ୍ଟିର ସବୁ କିଛି ସମ୍ଭବତଃ ପରାତ୍ପରଙ୍କ ଶାଶ୍ୱତ ଅଂଶ ହୋଇ ରହିଥାଏ। ପରାପ୍ରକୃତି ମଧ୍ୟରେ କୋଟି କୋଟି ବିଶ୍ୱ ରହିଛି। ଏକ ବିଶ୍ୱର ଏକ କ୍ଷୁଦ୍ରତମ ଅଂଶ ହେଉଛି ଆମର ଏଇ ଯୋଉ ପୃଥିବୀ, ଯୋଉ ହେଉଛି ବିଶ୍ୱାତୀତଙ୍କ କଥା। ପରାତ୍ପରଙ୍କ ଶାଶ୍ୱତଙ୍କର ଅଂଶ ହୋଇ ରହିଥାଏ। ସବୁ କିଛି ତାଙ୍କ ପରାତ୍ପରଙ୍କର ଶାଶ୍ୱତ ଅଂଶ ହେଇକି ରହିଥାନ୍ତି। ପରାପ୍ରକୃତି ସହିତ ଏକ ଏବଂ ଅଭିନ୍ନ। ପରାପ୍ରକୃତି ମଧ୍ୟରେ କୋଟି କୋଟି ବିଶ୍ୱ ରହିଛି। ଏଇ ଯୋଉ ବିଶ୍ୱର କ୍ଷୁଦ୍ରତମ ଅଂଶ ହଉଛି, ଏକ ବିଶ୍ୱର କ୍ଷୁଦ୍ରତମ ଅଂଶ ହଉଛି ଆମର ଏଇ ପୃଥିବୀ। ଦ୍ୱିତୀୟ ହଉଛି ବିଶ୍ୱଗତ ସ୍ତର। ସେଇ ପରମ ବ୍ରହ୍ମଙ୍କର ବିରାଟ ପୁରୁଷ ରୂପେ କଣ ହଉଛନ୍ତି, ବିଶ୍ୱଗତ ସ୍ଥିତି ଅଛି ଏବଂ ତାଙ୍କର ପରାପ୍ରକୃତି ବିଶ୍ୱ ଶକ୍ତି ରୂପେ କ୍ରିୟା କରୁଛି। ତାଙ୍କର ଯୋଉ ପରାପ୍ରକୃତି ବିଶ୍ୱ ଶକ୍ତି ରୂପେ କ୍ରିୟା କରୁଛି ଏବଂ ଯେତେବେଳେ ସେଇ ପରମ ବ୍ରହ୍ମ ତାଙ୍କର ସେଇ ପ୍ରକୃତି ମଧ୍ୟରେ ବହୁଧା ସୃଷ୍ଟି ବିଭକ୍ତ ହୁଅନ୍ତି, ସୃଷ୍ଟି କରନ୍ତି, ବିଭିନ୍ନ ବହୁଧା ମାନେ ବିଭିନ୍ନ ପ୍ରକାର ସୃଷ୍ଟି କରନ୍ତି, ସେତେବେଳେ କଣ କରନ୍ତି, ସେଲ୍ଫ ବା ଆତ୍ମା ଭାବେ ସେ ନିଜକୁ କଣ କରନ୍ତି, ପ୍ରକଟିତ କରନ୍ତି। ସ୍ୱୀୟ ପ୍ରକୃତି ମଧ୍ୟରେ ବହୁଧା ସୃଷ୍ଟି କରନ୍ତି, ସେତିକି ବେଳେ ସେ ସେଲ୍ଫ ବା ସୋଲ ରୂପରେ ପ୍ରକଟ ହୁଅନ୍ତି। ତାର ତୃତୀୟ କଥା ହଉଛି, ଏହି ବିଶ୍ୱଗତ ସ୍ଥିତିରେ ସେ ପରମାତ୍ମା, ବିଶ୍ୱଗତ ସ୍ଥିତିରେ ସିଏ ହଉଛନ୍ତି ବିଶ୍ୱାତ୍ମା ଏବଂ ବ୍ୟକ୍ତିଗତ ସୃଷ୍ଟିରେ ସିଏ ହଉଛନ୍ତି ଜୀବାତ୍ମା। ଏଇ ତିନି ଉପରେ ଆମେ ଦେଖିଛନ୍ତି। ଯୋଉ ଆତ୍ମା ବୋଲିକିରି ଆମେ ଯାହାକୁ କହୁଛୁ, ଏହି ସୃଷ୍ଟି ମଧ୍ୟସ୍ଥ ବହୁ ଜୀବ, ବହୁ ବ୍ୟକ୍ତିତ୍ୱ ମାନଙ୍କ ମଧ୍ୟରେ ବିବର୍ତ୍ତନ ଧାରାରେ ସେ ଅଧ୍ୟକ୍ଷତା କରନ୍ତି। କିନ୍ତୁ ସୋଲ ଯୋଉ ଆତ୍ମା ପରମାତ୍ମା, ସେ କଣ ହଉଛନ୍ତି ନା ପରମ ବ୍ରହ୍ମଙ୍କର କ୍ଷୁଦ୍ର ଅଂଶ, ସୃଷ୍ଟିର ଶାଶ୍ୱତ ଅଂଶ ରୂପେ ସୃଷ୍ଟିର ପୂର୍ବବର୍ତ୍ତୀ ହୋଇ ରହିଥାନ୍ତି। ପରମ ସତ୍ୟର ଯୋଉ ସବଜେକ୍ଟିଭ ରୂପ ହଉଛି ଆତ୍ମା, ଅବଜେକ୍ଟିଭ ରୂପ ହଉଛି କଣ ନା ପରମ ବ୍ରହ୍ମ। ତାକୁ ଆମେ ପଢିଛନ୍ତି। ଆତ୍ମା ପରମାତ୍ମା ଏକ ଏବଂ ଅଭିନ୍ନ, ସୃଷ୍ଟିର ସକଳ ଭିତରେ ସେ ପରମ ବ୍ରହ୍ମ ଆତ୍ମା ରୂପେ ବିରାଜିତ। ଏହି ଆତ୍ମାର ସ୍ୱତନ୍ତ୍ର ବ୍ୟକ୍ତିଗତ ଯାହାକୁ କହନ୍ତି ସ୍ପିରିଟ ବା ଜୀବାତ୍ମା, ଏସବୁ ଜିନିଷ ଆମେ ଆଲୋଚନା କରିଥିଲେ। ଯାହା ହଉ, ଆବଶ୍ୟକତା ପଡ଼ିଲା କେବଳ ତାକୁ ଟିକେ ଥରେ କୋଟ୍ କଲେ। କିନ୍ତୁ ଆମେ ଯାହାକୁ ଆଜି ଆଲୋଚନା କରୁଛନ୍ତି ତାହା ହେଉଛି ତିନୋଟି ରୂପ: ବ୍ୟକ୍ତିଗତ, ବ୍ୟଷ୍ଟିଗତ ଏବଂ ବିଶ୍ୱାତୀତ, ବିଶ୍ୱଗତ ଏବଂ ବ୍ୟକ୍ତିଗତ। ସେଇ ଯୋଉ ବିଶ୍ୱାତୀତ ଆତ୍ମା ବୋଲିକିରି ଯାହାକୁ କହୁଛନ୍ତି ଟ୍ରାନ୍ସେଣ୍ଡେଣ୍ଟ, ତାଙ୍କର ବିଶ୍ୱଗତ ସ୍ଥିତିରେ ବିଶ୍ୱକୁ ସେ ଧାରଣ କରି ତାଙ୍କର ପରିଚାଳନା କରନ୍ତି। ବିଶ୍ୱାତୀତ ଆତ୍ମା ବିଶ୍ୱଗତ ସ୍ଥିତିରେ ବିଶ୍ୱକୁ ଧାରଣ କରି ପରିଚାଳନା କରୁଥାନ୍ତି। ବ୍ୟକ୍ତିଗତ ଯେତେବେଳେ ବିଶ୍ୱଗତ ସ୍ଥିତିରେ ସେ କଣ କରୁଛନ୍ତି ନା ପରିଚାଳନା କରୁଛନ୍ତି, ଯେତେବେଳେ ବ୍ୟକ୍ତିଗତ ସ୍ଥିତି ଆସିଯାଏ ସେ ଜୀବାତ୍ମା ରୂପେ ବ୍ୟକ୍ତି ଭିତରେ ଭାଗବତ ବିଗ୍ରହ ଆଗ୍ରହ ସୃଷ୍ଟି କରନ୍ତି ଏବଂ ତାକୁ ଉଚ୍ଚତର ଚେତନା ଅଭିମୁଖେ ପ୍ରେରିତ କରନ୍ତି। ଇଭଲ୍ୟୁସନ ପ୍ରଥମେ କହୁଛନ୍ତି, ତିନି ପ୍ରକାର କଥା କହିଲେ, ଗୋଟିଏ ହେଉଛି ବିଶ୍ୱାତୀତ, ଗୋଟେ ବିଶ୍ୱଗତ ଏବଂ ବ୍ୟଷ୍ଟିଗତ। ସେଇ ବିଶ୍ୱାତୀତ ଆତ୍ମା ଯେତେବେଳେ ବିଶ୍ୱଗତ ସ୍ଥିତିରେ ରହନ୍ତି, ସେ ବିଶ୍ୱକୁ ଧାରଣ କରନ୍ତି ଏବଂ ତାକୁ ପରିଚାଳନା କରନ୍ତି। ସେକେଣ୍ଡରେ ହେଉଛି ସିଏ ଯେତେବେଳେ ସେଇ ବିଶ୍ୱାତୀତ ଯେତେବେଳେ ବ୍ୟକ୍ତିଗତ ସ୍ଥିତିରେ ଜୀବାତ୍ମା ରୂପରେ କଣ କରନ୍ତି ନା ବ୍ୟକ୍ତି ଭିତରେ ଆଗ୍ରହ ସୃଷ୍ଟି କରନ୍ତି ଏବଂ ତାକୁ ଉଚ୍ଚତର ଚେତନା ଦିଗରେ ପ୍ରେରିତ କରନ୍ତି। ଆମ ଭିତରେ ଜୀବାତ୍ମା ଏବଂ ଚୈତ୍ୟ ସତ୍ତା ଉଭୟ ଆଧ୍ୟାତ୍ମିକ ଅଭିପ୍ସା ସୃଷ୍ଟି କରି ବିବର୍ତ୍ତନରେ ସେଗୁଡ଼ିକୁ ଅଗ୍ରଗତି କରିବା ନିମନ୍ତେ ଆମକୁ ପ୍ରସ୍ତୁତ କରନ୍ତି। ଆମେ କିଛି କରୁନୁ, ଆମ ଅହଙ୍କାର କିଛି କରୁନି, ଆମ ଇନ୍ଦ୍ରିୟ ଭିତରେ ଆମେ କିଛି କରୁନି। ସିଏ ଆସିକରି ଆମ ଭିତରେ ଯୋଉ ଜୀବାତ୍ମା ରୂପରେ ଏବଂ ଚୈତ୍ୟ ସତ୍ତା ରୂପରେ ଆସିକରି ଆମ ଭିତରେ ଅଭିପ୍ସା ସୃଷ୍ଟି କରୁଛନ୍ତି, ଆସ୍ପିରେସନ ସୃଷ୍ଟି କରୁଛନ୍ତି ଏବଂ ବିବର୍ତ୍ତନର ଅଗ୍ରଗତି ନିମିତ୍ତ ଆମକୁ ପ୍ରସ୍ତୁତ କରନ୍ତି। ସେଇ ଜୀବାତ୍ମା ହେଲେ ଆମର କେନ୍ଦ୍ରୀୟ ସତ୍ତା ବା ସେଣ୍ଟ୍ରାଲ ବିଙ୍ଗ ଏବଂ ଆମର ଶାଶ୍ୱତ ଯଥାର୍ଥ ଇଟର୍ନାଲ ବିଙ୍ଗ କହୁଛନ୍ତି କିଏ ସେ ନା ସେଇ ଜୀବାତ୍ମା। ସେଇ ଯୋଉ ଜୀବାତ୍ମାଙ୍କ ବିଷୟରେ ଆମେ ପଢୁଛୁ, ସେଇ ଜୀବାତ୍ମାକୁ ସାବିତ୍ରୀ ବର୍ଣ୍ଣନା କରୁଛନ୍ତି। ହୁଏତ ଆମେ ଆସନ୍ତାକାଲି ତାକୁ ଆଉ ଥରେ ଦେଖିବା ଯାହାକୁ ସେ ବର୍ଣ୍ଣନା କରୁଛନ୍ତି। The spirit's conscious representative, God's delegate in our humanity, comrade of the universe, the transcendent ray. She had come into the mortal body's room to play at ball with time and circumstance. ତାକୁ ଆମେ କାଲି ତାକୁ ଆଲୋଚନା କରିବାକୁ ଚେଷ୍ଟା କରିବା। ଏପର୍ଯ୍ୟନ୍ତ ଯାହା ଆମେ ଦେଖିଲେ, ଅନ୍ତତଃ ତାକୁ ଆଉ ଥରେ ସାମାନ୍ୟ ଟିକେ ଦୁଇ ଚାରି ଲାଇନ ଭିତରକୁ ଯିବା ପାଇଁ ପ୍ରଚେଷ୍ଟା କରିବା। ଏପର୍ଯ୍ୟନ୍ତ ଆମେ ଯାହା ପଢିଛନ୍ତି ସେଇ ଯୋଉ ଦୁଇ ଲାଇନକୁ ତା ଭିତରକୁ ପ୍ରବେଶ ନିହାତି ଦରକାର। ଅନ୍ତତଃ ଆପଣମାନେ ତାକୁ ଜାଣିବା ତ ପ୍ରୟୋଜନ ନିଶ୍ଚିତ ଭାବରେ ଅଧିକ। ଏଠି ଯୋଉ ଦୁଇଟି ଲାଇନ କଥା ଆମେ କହିଲେ, ସେଇ ଦୁଇ ଲାଇନକୁ ସାମାନ୍ୟ ତର୍ଜମା କରିବା। There are two self in man. ଦିଟା ଅଂଶ ଅଛି। ଗୋଟିଏ ହେଉଛି କ'ଣ ଆଉଟର, ଗୋଟେ ଯାହାକୁ କୁହନ୍ତି ଡିଜାୟାର ସେଲ୍ଫ, ଯୋଉ କାମନା ଆତ୍ମା ଯୋଉ କହୁଛନ୍ତି, ଡିଜାୟାର ସେଲ୍ଫ ବୋଲିକିରି କହୁଛନ୍ତି, ସେ ହେଉଛି active in the surface of the being, subject to the limitations of the senses and revolving mind of the ego. ପ୍ରଥମଟା ହେଉଛି କ'ଣ ନା ଡିଜାୟାର ସୋଲ୍, ଯିଏକି ହେଉଛି ବାହାରେ ରହିଛନ୍ତି, surface being, subject to the limitation of the କ'ଣ ହଉଛନ୍ତି ସେନ୍ସେସ୍, ଇନ୍ଦ୍ରିୟଗତ ସୀମିତତା ଭିତରେ ବାନ୍ଧି ହେଇଛନ୍ତି ଏବଂ ରିଭଲଭିଂ ମାଇଣ୍ଡ, ବିଭିନ୍ନ ପ୍ରକାର ମନ କଥା ଜାଣିଛନ୍ତି, ରିଭଲଭିଂ ମାଇଣ୍ଡ ଆଉ ଇଗୋ ତାରି ଭିତରେ ପରିଚାଳିତ ହେଉଛନ୍ତି ଡିଜାୟାର ସୋଲ୍ ବୋଲିକିରି ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ। ସେକେଣ୍ଡଟା ଯୋଉଟା ରହିଛି ସେଟା ହେଉଛି କ'ଣ ନା ଯୋଉ ଡିପର ଆଣ୍ଡ ଟ୍ରୁୟର ସେଲ୍ଫ, ବାହାରର ଭିତରେ ଏକ୍ସଟେରିୟରର ପର୍ସନାଲିଟିର ପଛରେ ଥାଆନ୍ତି। ସିଏ କ'ଣ କରନ୍ତି ନା not confine two the କ'ଣ ହଉଛନ୍ତି physical, vital and mental complexity, ଯୋଉ ବାହ୍ୟର ପ୍ରାଣିକ ନା ସରି ଶାରୀରିକ, ମାନସିକ ଏବଂ ପ୍ରାଣିକ ଯୋଉ କମ୍ପ୍ଲେକ୍ସିଟି ଯାହାକି ସର୍ଫେସରେ ଦେଖାଯାଉଛି, ତା ଭିତରେ ସେ ବାନ୍ଧିତ ନୁହନ୍ତି। କିନ୍ତୁ ତା ଭିତରେ ଗୋଟେ ଚେତନା ଥାଏ, ଯୋଉଟାକି ଆପଣ ମାନେ କହୁଛନ୍ତି କ'ଣ ନା ସବଲିମିନାଲ। ସବଲିମିନାଲ ଆଣ୍ଡ କ'ଣ ହଉଛନ୍ତି enters into the universal around, ତା ଭିତରକୁ ପ୍ରବେଶ କରୁଛନ୍ତି, ଆଣ୍ଡ ସ୍ପିରିଚୁଆଲ ଅବଭ, ତା ଭିତରକୁ ପ୍ରବେଶ କରୁଛନ୍ତି। ସେ ହଉଛନ୍ତି ଭିତର ଚେତନା, subliminal, enters into the universal around, ଚାରିପଟରେ ଆମର ଯୋଉ ଚାରିପଟେ ଯୋଉ ବିଶ୍ୱ ଘେରି ରହିଛି ତା ଭିତରକୁ ସେ ପ୍ରବେଶ କରନ୍ତି। ଆଉ କ'ଣ କରନ୍ତି ନା ସ୍ପିରିଚୁଆଲ ଆବଭ ଏବଂ ଉପରର ଯୋଉ ଆଧ୍ୟାତ୍ମିକତା ଭିତରକୁ ପ୍ରବେଶ କରନ୍ତି। ତେଣୁ ଦୁଇ ପ୍ରକାର, ଗୋଟେ ଡିଜାୟାର ସୋଲ୍ ଆଉ ଗୋଟେ ହଉଛି ଇନର ସୋଲ୍ ଯାହାକୁ କହୁଛନ୍ତି। ଏ ଯୋଉ ଲାର୍ଜର ସେଲ୍ଫ, ସେ ହଉଛନ୍ତି କ'ଣ କରୁଛନ୍ତି କନସିଲ୍ଡ, ଲୁଚିକି ରହିଛନ୍ତି। ଯୋଉ ଲାର୍ଜର ସେଲ୍ଫ ବୋଲିକିରି କହୁଛନ୍ତି, ସେ ଲୁଚିକି ରହିଛନ୍ତି। କାହା ଦ୍ୱାରା ନା ଭେଲ୍ସ ଅଫ the ignorance, ଅଜ୍ଞାନର ଯୋଉ ଇଏ ଅଛି, ପରଦା ଅଛି, ତାରି ଭିତରେ ସେ ଘେରିକି ରହିଛନ୍ତି, ଯାହାକୁ ଇଗୋ, ଡିଭିଜନ ଏଇ ସବୁ ଜିନିଷ ଭିତରେ କହୁଛନ୍ତି। ଆରି ଭିତରେ ସେ ଘୁରିକି ରହିଛନ୍ତି, ଲୁଚିକି ରହିଛନ୍ତି। ଚାରିପଟେ ତାଙ୍କର ଇଗ୍ନୋରାନ୍ସ, ଇଗୋ ଆଉ ଡିଭିଜନର ଯୋଉ ଭେଲ ଅଛି, ସେ ତାକୁ କ'ଣ କରିଛନ୍ତି, ସେ କ'ଣ ତା ଦ୍ୱାରା ଭେଲ କରିଦେଇଛି। କାହା ଦ୍ୱାରା ନା ୱେକିଂ କନସିୟସନେସ୍, ବାହ୍ୟର ଯୋଉ ଜାଗ୍ରତ ଚେତନା ଅଛି ତାଠାରୁ ସେ କଣ କରୁଛନ୍ତି ଆବୃତ କରି ଅଲଗା କରିକି ରଖିଛନ୍ତି। କିନ୍ତୁ but it is always there active. କିନ୍ତୁ ସବୁବେଳେ ସେ ଘୋଡ଼େଇ ହେଇକି ରହିଲେ ବି ସେ ତାଙ୍କ କାମରୁ, ସେ ତାଙ୍କର ଯୋଉ ଆମ୍ବିସନ, ଯୋଉ କ୍ରିୟା କରିବାକୁ ଆସିଛନ୍ତି, ସେଥିରୁ ସେ କେବେ ବିଚ୍ୟୁତ ହଉନାହାନ୍ତି। ସବୁବେଳେ କଣ ହଉଛନ୍ତି ଆକ୍ଟିଭ ହେଇଛନ୍ତି ଇନ୍ it's own we. ଆମେ ଜାଣିପାରୁନୁ, ସିଏ କାମ କରୁଛନ୍ତି, ପ୍ରତି ମୁହୂର୍ତ୍ତରେ କାମ କରୁଛନ୍ତି। ଆମେ ସିନା ଶୋଇପଡୁଛୁ, ମନ ବାହ୍ୟ ସ୍ତରରେ ଶୋଇପଡୁଛୁ, ଘୁଙ୍ଗୁଡ଼ି ମାରୁଛୁ, କିନ୍ତୁ ସିଏ କେବେ ତା ଭିତରେ ମାନେ କାମ କରିବାର ବିଚ୍ୟୁତ ହଉନାହାନ୍ତି, କେବେ ଇନଆକ୍ଟିଭ ହୁଅନ୍ତିନି, ପାସିଭ ହୁଅନ୍ତି। Supporting and guiding the evolution. ଏକ ତ ହଉଛି ଆକ୍ଟିଭ, ସେ କ'ଣ କରୁଛନ୍ତି ନା ଦୁଇଟା କାମ କରୁଛନ୍ତି। ଗୋଟାଏ ହଉଛି ସପୋର୍ଟ କରୁଛନ୍ତି, ଗୋଟାଏ ହଉଛି କ'ଣ ନା ଗାଇଡ କରୁଛନ୍ତି।
କାହାକୁ? Evolution of the being from within. ଭିତରେ ଥାଇକରି ସେ ତାକୁ ସପୋର୍ଟ କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ ଯେପର୍ଯ୍ୟନ୍ତ ଦେଖିଲେ, ବିଭିନ୍ନ କଥା ଆମେ ଆଲୋଚନା କଲେଣି, ବହୁତ ବଡ଼ ବଡ଼ ଜିନିଷ ଆଲୋଚନା ହେଲାଣି। ତା ଭିତରେ ଦେଖୁଛନ୍ତି ଦୁଇ ପ୍ରକାର ସୋଲ୍। ଗୋଟେ ହେଉଛି ଡିଜାୟାର ସୋଲ୍, ବାହାରେ ରହିଛନ୍ତି। ଗୋଟେ ହେଉଛି ଇନର ସୋଲ୍, ସେ ତାକୁ ଘେରିକି ରହିଛନ୍ତି, ଘୋଡ଼େଇ ଦେଇଛନ୍ତି veils of the ignorance, ego, division। କିନ୍ତୁ ସେ କାମ କରିବାରେ କେବେ ବିଚ୍ୟୁତ ହଉନାହାନ୍ତି। ତାଙ୍କର କାମ, ତାଙ୍କର ଯୋଉ କାର୍ଯ୍ୟ ପ୍ରଣାଳୀ, କାର୍ଯ୍ୟଧାରା, ସେ ହଉଛନ୍ତି କ'ଣ? ସପୋର୍ଟିଂ ଆଣ୍ଡ ଗାଇଡିଂ। ସପୋର୍ଟ କରୁଛନ୍ତି ଆଉ ଗାଇଡ କରୁଛନ୍ତି କାହାକୁ? ଇଭଲ୍ୟୁସନ। ଅଛନ୍ତି କୋଉଠି ନା ଭିତରେ। ତାଙ୍କରି ଦ୍ୱାରା ସବୁ ଯାକ ପରିଚାଳିତ ହଉଛନ୍ତି। ତେଣୁ ଯୋଉ ବାହାର ସତ୍ତା ଭିତରକୁ ଆମେ ଯାଉଛନ୍ତି, ବାହାର କଥା ଆମେ ଯେତେବେଳେ ଜାଣୁଛନ୍ତି, ସେତେବେଳେ ଆମ ଭିତରକୁ ଗୋଟିଏ ଜିନିଷ ଆସୁଛି, ଇଏ କରୁଛନ୍ତି। ବାହାରେ ଆମର ଏକ୍ସଟର୍ନାଲ ମାଇଣ୍ଡ, ଭାଇଟାଲ, ଫିଜିକାଲ, ତାରି ଭିତରେ ନର୍ମାଲି ଆମେ ରହିଛୁ। ସେଟାକୁ ବି ସାଧାରଣ ସ୍ତରରେ ଲୋକ ତାଙ୍କର କ'ଣ ଦରକାର ସେ ବୁଝୁଛନ୍ତି, ଖାଇ ପିଇକି ଆରାମରେ ଅଛନ୍ତି। କିନ୍ତୁ ଅନ୍ତତଃ ଯେଉଁମାନେ ଚେତନାଶୀଳ ଟିକେ, ସେ କିଛି କରନ୍ତୁ ବା ନ କରନ୍ତୁ, ସେମାନଙ୍କର ଟିକେ ଧାରଣା ଅଛି, ଏକ୍ସଟର୍ନାଲି ଗୋଟେ ମାଇଣ୍ଡ, ଲାଇଫ, ବଡି ଅଛି। ତାର କିଛି ବାଟ ଭିତରକୁ, ସବଲିମିନାଲ ଯାହାକୁ କହୁଛନ୍ତି, ତା ଭିତରକୁ ଆପଣମାନେ କିଛିଟା ଜାଣିଛନ୍ତି, ପଢିଛନ୍ତି ବା ପ୍ରବେଶ କରିବାକୁ ଚେଷ୍ଟା କରିଛନ୍ତି। Internal mind, internal vital, internal physical ଏବଂ ଇନମୋଷ୍ଟ ସେଲ୍ଫ, ତା ଭିତରକୁ ଯେତେବେଳେ ଯିବେ, ତା ଭିତରେ ଆପଣ ପାଇବେ ସେଇ ତାର ଦର୍ଶନ ପାଇବା ଆରମ୍ଭ କରିବେ। ତେଣୁ ନିଶ୍ଚିତ ଭାବରେ ୟାକୁ ଜାଣିବା ଦରକାର, ବୁଝିବା ଦରକାର। ସେ ଚେତନା ଭିତରେ ରହିବାଟା ଅତି ଆବଶ୍ୟକ ଏବଂ କିଛି କିଛି ପରିମାଣରେ ଅନ୍ତତଃ ଆମକୁ ସୌଭାଗ୍ୟ ମା ଶ୍ରୀ ଅରବିନ୍ଦଙ୍କର ଆଶୀର୍ବାଦରୁ, ତାଙ୍କର ସ୍ପର୍ଶରୁ, ତାଙ୍କ କରୁଣାରୁ କିଛିଟା ଅନ୍ତତଃ ପଢ଼ିବାକୁ ପ୍ରଚେଷ୍ଟା କରୁଛୁ। ତାପରେ ଜୀବନରେ ସବୁ ଯାକ ତ ପ୍ରୟୋଗ କରିପାରିବାନି, ସାମାନ୍ୟତମ ପ୍ରୟାସ ଯଦି ଆମେ କିଛି କରିବା ବା ଜୀବନ ଏ ଡ୍ରପ୍ ଅଫ୍ ପ୍ରାକ୍ଟିସ୍ ଯଦି ଆମେ ହେଇଯିବ, ଆସିବା, କରିବା ଆରମ୍ଭ କରିବା, ଅନ୍ତତଃ ଜୀବନଟା ଧୀରେ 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 ଉର୍ଦ୍ଧ୍ୱମୁଖୀ ହେବ, ସାର୍ଥକତା ଲାଭ କରିବା ଆରମ୍ଭ କରିବ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା। ଆସନ୍ତାକାଲିକୁ ଅପେକ୍ଷା ତାର ଗଭୀର ଅର୍ଥ ଭିତରକୁ ପ୍ରବେଶ କରିବା। Good night.